କାହିଁକି ମାଙ୍କ ନାଁ ଶିଖର ଚଣ୍ଡୀ? କେମିତି ମାଙ୍କର ହେଲା ଆବିର୍ଭାବ? ସତରେ କ'ଣ 14 ବର୍ଷ ବନବାସ ସମୟରେ ଲକ୍ଷ୍ମଣ ଆସିଥିଲେ ଶିଖର ଚଣ୍ଡୀକୁ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମ ଟିମ୍ ବାହାରିଥିଲା ଶିଖର ଚଣ୍ଡୀ। ପଟିଆ ପାଖରେ ରହିଛି ମା ଶିଖରଚଣ୍ଡୀଙ୍କ ମନ୍ଦିର। ପାହାଡ଼ ଉପରେ ରହୁଥିବାରୁ ମାଙ୍କ ନାଁ ଶିଖରଚଣ୍ଡୀ। କୁହାଯାଏ, ପ୍ରଭୁ ରାମ ଲକ୍ଷ୍ମଣ ବନବାସ ଗଲାବେଳେ ଲକ୍ଷ୍ମଣ ଏଠାକୁ ଆସିଥିଲେ। ଏବଂ ଲକ୍ଷ୍ମଣଙ୍କ ଶରରୁ ମାଙ୍କର ଆବିର୍ଭାବ ହେଇଥିଲା। ଆସନ୍ତୁ ବୁଝିବା କ'ଣ ରହିଛି ମା ଶିଖର ଚଣ୍ଡୀଙ୍କ କାହାଣୀ।
ନମସ୍କାର। ତେବେ ଆଜି ଯେମିତି ଆମେ ଅଛୁ ଶିଖର ଚଣ୍ଡୀ ମନ୍ଦିରରେ, କାହିଁକି ମାଆଙ୍କ ନାଁ ଶିଖର ଚଣ୍ଡୀ ହେଲା?
ସେ ଆମର କାହିଁକି ଶିଖରଚଣ୍ଡୀ ହେଲା, ଯେତିକିବେଳେ ରାମଚନ୍ଦ୍ର ବନବାସ 14 ବର୍ଷ ଯାଉଥିଲେ, ଲକ୍ଷ୍ମଣ ସ୍ଥାପନା କରିଦେଇ ଯାଇଛନ୍ତି ଏଇ ଜାଗାରେ। ଏଇ ଜାଗା ବରୁଣେଇ, ମୁଣ୍ଡିଆ ସବୁ ଯେଉଁ ଜାଗା ବୁଲିଛନ୍ତି 14 ବର୍ଷ, ସେତେବେଳେ ଠାକୁରାଣୀ ସ୍ଥାପନା କରିଦେଇ ଯାଇଛନ୍ତି। ଇଏ ହେଲେ ରାମଚଣ୍ଡୀ। ଏ ଶିଖରଚଣ୍ଡୀ ନାଁ ଦିଆ କ'ଣ କି ଶିଖର ଉପରେ ଇଏ ହେଲା, ନାଁ ଦିଆ ହେଲା ଶିଖରଚଣ୍ଡୀ।
କୌଣସି ମନ୍ଦିର କଥା କହୁ, ଯେତେବେଳେ ମାଆଙ୍କ କଥା କହୁ, ନିଶ୍ଚିତ ଭାବେ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଏ, ସେଥିପାଇଁ ଭକ୍ତମାନେ ଆସନ୍ତି ଏଠାକୁ। ତେବେ ମାଆଙ୍କର ସେମିତି କିଛି କାହାଣୀ ଅଛି? କୌଣସି ଭକ୍ତ ଠିକ୍ ହେଇଥିବେ, ଭଲ ହେଇଥିବେ, ସେମିତି କିଛି କାହାଣୀ ଅଛି କି?
ହଁ, ଅଛି ବହୁତ କାହାଣୀ। କାହିଁକିନା ଆମର ଯେତେବେଳେ ସେତେବେଳେ ବହୁତ ଲୋକ ଉପାଧ୍ୟାୟ ପଢ଼ନ୍ତି, ଭଲ ବି ଯାଆନ୍ତି ସେତେବେଳେ। ତାପରେ ଏଇ ପାଖାପାଖି ଲୋକ ଯେତେ ସବୁ ବିଶ୍ୱାସ କରନ୍ତି, ଆମର ଶିଖରଚଣ୍ଡୀ ପାଖ ଗଲେ ଭଲ ହେଇଯିବା। ତାପରେ ଏଠି ଗୋଟେ ବଟବୃକ୍ଷ ଅଛି, ସେଠି ମାନସିକ କରି ବାନ୍ଧନ୍ତି, ବହୁତ ଲୋକ ବିଶ୍ୱାସ କରନ୍ତି।
ତେବେ ଆପଣ ଏଇ ମନ୍ଦିରରେ କେତେ ଦିନ ହେଲାଣି ପୂଜା କରୁଛନ୍ତି?
ଏଠି ଆମର ହେଲେ, ମୋର ହେଲେ 40 ବର୍ଷ। ତାପରେ 40 ବର୍ଷ, ତାପରେ ଆମ ବାପା କେତେ ଦିନ ପୂଜା କରୁଥିଲେ, ତାଙ୍କ ବାପା କେତେ ଦିନ ପୂଜା କରୁଥିଲେ, ଏମିତି ଚାଲିଛି ଆଉ।
ତେବେ ଆପଣଙ୍କ 40 ବର୍ଷ ଭିତରେ ଏମିତି କିଛି ଅନୁଭୂତି ଅଛି ମାଆଙ୍କୁ ନେଇକି? କିଛି ନା କିଛି ଅନୁଭୂତି ତ କେବେ ହେଇଥିବ, ସେମିତି କିଛି ଅନୁଭୂତି ଅଛି ମୁଁ କହିବି, ଆମ ଦର୍ଶକଙ୍କୁ ଜଣେଇବେ?
ହଁ, ମୁଁ ଯେଉଁଦିନ ଡେରି ହେଇଯିବ, ନ ଆସିପାରିବି, କ'ଣ ହେବି, ରାତିରେ ଯାଇକି ଠାକୁରଙ୍କ ସ୍ୱପ୍ନ ହେବ। ତାପରେ ଆମର ଗୋଟେ ଜ୍ୱର ଭଳିଆ ଅଛି, ପାରିବାକୁ ଆସିବ ଦାରୁଠୁଙ୍ଗକୁ, ସେଠି ନ ଆସିପାରିଲେ ରାତିରେ ଯାଇକି ସ୍ୱପ୍ନ, କାହିଁକି ଯାଇପାରିଲିନି, ଇଏ କଲିନି, ଯେଉଁ ମହିମା ଅଛି।
ନା, ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ଆମ ସହିତ ରହିଲେ ଏବଂ ମାଆଙ୍କ ବିଷୟରେ ଅନେକ କଥା କହିଲେ, ଯାହା ଆମ ଦର୍ଶକ ମଧ୍ୟ ମାଆଙ୍କ ବିଷୟରେ ଆଜି ଅନେକ କଥା ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।